ଏଠି ରେହାନ ଭାଇ ଖେଳୁଛନ୍ତି। ରେହାନ ମାର।
ହଁ, ଟିକେ ଇଏ ଖରାପ ଅଛି ଆଉ।
ଦେହ ଖରାପ ଅଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ବହୁତ ଭଲ ହେଇଥିବେ, ବହୁତ ଭଲ ରୁହନ୍ତୁ। ଆଜି ନ୍ୟୁ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ମୁଁ ମିଷ୍ଟର ଆକାଶ ୱାନ୍। ଆଉ ସାଙ୍ଗମାନେ, ଆମର କ୍ୟାମ୍ପ ଲାଗିଛି ଆମ ଭୁବନେଶ୍ୱରରେ। ଆଉ ତ ମୁଁ ସାର୍ଙ୍କ ଘରେ ରହିଥିଲି ଆଜି। ତ ସକାଳୁ ସକାଳୁ ଦାନ୍ତ ଘଷି ଆଉ ମାନେ ଖାଇ ପିଇ ରେଡ଼ି ହେଇକି ଆମେ ଏବେ ବାହାରିଗଲୁ, ଯିବୁ କ୍ୟାମ୍ପକୁ। ଆଉ ଇଏ ହେଲା ସାର୍ଙ୍କ ଘର, ଦେଖନ୍ତୁ। ମୁଁ ପଛ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିବାକୁ ଇଏ ହେଲା ଆମ ଫାଷ୍ଟ ସାର୍ଙ୍କ ଗେଟ୍। ଆଉ ଏଇଟା ଗୋଟେ ସାର୍ଙ୍କ ପାର୍ଲରଟା ଅଛି, ବିୟୁଟି ପାର୍ଲରଟା। ଆଉ ଏଇଟା ସାର୍ଙ୍କ କ'ଣ କପଡ଼ା ଦୋକାନ ନା କ'ଣ ଏମିତି ଅଛି। ଆଉ ଦିଦି ଆମର ଆଇଲେ ବାହାରିକି। ଆଉ ଏମିତି ଏଇଟା ସାର୍ଙ୍କ ଘର, ଏପଟେ ବି ସାର୍ଙ୍କ ଘର, ସେଇଟା ବି ସାର୍ଙ୍କ ଘର। ତ ଏମିତି ଅଛି। ଆମ ସାର୍ ଏଇଠି ବସିଛନ୍ତି। ଆଉ ସାର୍ ବସିଛ, କ'ଣ ଖାଇଥିଲେ?
ସକାଳେ ଭାତ ଖାଇଛି, ରୁଟି।
ରୁଟି ଖାଇଥିଲେ। ଆଉ ସାର୍ ଆମ ବସିଛନ୍ତି, ଦିଦି ଆମର ସେଇଠି ଅଛନ୍ତି। ଆଉ ଆମ ସାର୍ ଯାଇଛନ୍ତି ଗାଧୋଇବା ପାଇଁ। ଆଉ ଗାଧେଇକି ଆମେ ଯିବୁ ଭାଇ ଭୁବନେଶ୍ୱର, କ୍ୟାମ୍ପ ଅଛି ସାର୍ଙ୍କର। ଆଉ ଏମିତି କିଛି ଅଛି। ଆଉ ଦିଦି ଆମର ସ୍କୁଲକୁ ବାହାରି ପଡ଼ିଲେ। ଆମେ ଏଇଠି ଅଛୁ ଏବେ ବର୍ତ୍ତମାନ। ଆଉ ସାର୍, କ'ଣ ଖବର? ଦେହ ସବୁ ଭଲ ଅଛି ତ?
ହଁ, ଟିକେ ଇଏ ଖରାପ ଅଛି ଆଉ।
ଦେହ ଖରାପ ଅଛି?
ଷ୍ଟ୍ରୋକ୍ ମାରି ବ୍ରେନ୍।
ବ୍ରେନ୍ ଷ୍ଟ୍ରୋକ୍ ମାରି ଦେଇଥିଲା ଥରେ ନା?
ବେଡ୍ ଉଠିଛି, 2 ମାସ ଚାଲିପାରିନି। 6 ମାସ ଚାଲିପାରିନି। ଏମିତି ଠିଆ ବି ହେଇପାରୁଛି।
ଠିଆ ହେଇପାରୁନ?
ଏମିତି ଠିଆ ହେଉଛି ଚାଲିଛି।
ଆଉ ସାର୍ ବ୍ରେନ୍ ଷ୍ଟ୍ରୋକ୍ ମାରି ଦେଇଥିଲା, ଆଉ ସେଥିପାଇଁ ସାର୍ କହୁଛନ୍ତି ମୋ ଦେହ ବି ଏବେ ଭଲ ନାହିଁ। ଆଉ ଏମିତି କିଛି ଅଛି ସାଙ୍ଗମାନେ। ଆଉ ଏବେ ଖିଆ ପିଆ ରେଡ଼ି ହେଇଯାଇଛି। ଆମେ ସାର୍ ଗାଧେଇବୁ ତ ଖାଇ ପିଇବୁ, ମାନେ ଖାଇ ଦେଇଛୁ, ଏବେ ବାହାରିବୁ କ୍ୟାମ୍ପକୁ। ଆଉ ସାଙ୍ଗମାନେ, ଭିଡ଼ିଓଟାକୁ କିଏ ବି ସ୍କିପ୍ କରିବେନି, ଫାଷ୍ଟ ସାଙ୍ଗମାନେ ଲାଷ୍ଟ ଯାଉନି ନିହାତି ଦେଖିବେ। ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଲା ଆମ ସାର୍ଙ୍କ ଘର। ଆଉ ଏଇଠି ପିଲାମାନେ ଖେଳୁଛନ୍ତି। ଆଉ ମୁଁ ତାଙ୍କ ସହିତ, ଏଇ କ'ଣ କିରେ? ଏ କୁଆଡ଼େ ଏ ତୋ ନାଁ କ'ଣ? ହାଁ, ରିୟାନ। ରିୟାନ କ'ଣ ଟାଇଟଲ୍? ସାହୁ। ଆଉ ତା ସେମ୍ ଟାଇଟଲ୍ ତମର? ସାହେଲ ଲା କ'ଣ? ହଁ। ଆଉ ଦେଖିବ ଏ ଦୁଇ ଜଣ ଖେଳୁଛନ୍ତି। ଆଉ ମୁଁ ଯେହେତୁ ଏଇଠି ରହିଥିଲି, ଆଉ 5ଟା ବେଳେ ଆମେ ଯିବା କ୍ୟାମ୍ପକୁ, ଆଉ ସେଥିପାଇଁ ଆଙ୍କ ସହିତ ଟିକେ ମଜା କରୁଥିଲି। ଆଉ ବଲ୍ ଆମର ଏଇଠି ଲାଖି ଯାଇଥିଲା ନା ରେ? ନା, କେଉଁ ଶ୍ରେଣୀ? କେଉଁ ଶ୍ରେଣୀ? ଟୁ ଡୁ, ଦୁଇ ଯାଉଛି, ଟୁ କ୍ଲାସ୍। ମୁଁ କହିଲି ଦୁଇ ଯାଉଛି। ହଁ, ଆଚ୍ଛା, ହଉ, ଆରାମ କରିଦିଅ, ଖେଳ। ହଁ, ଏଇ ପପାଲୁ, ଏ ମାଇଲା ରେ ଟୋକା, ମାଇଲା ରେ ବୁପାଲୁ, ମୁହଁ ମୋର ଫଟେଇ ଦେବ। ଆରାମ କରିଦିଅ। ହଁ, ମାଇଲା ରେ, କ'ଣ ମାରୁଛୁ କିରେ? ଏ ହୁଁ ଏ ହୁଁ। ନାଇଁ, ଲଗେଇନି। ହଁ, ଆରମ୍ଭ କରିଦିଅ। କାହାର ଏ ପୁଅର ତୋର? ଆଉ ସାଙ୍ଗମାନେ, ଏମିତି କିଛି ଥିଲା। ଆମ କ୍ୟାମ୍ପକୁ ଏବେ ଯିବା, 5ଟା ସୁଦ୍ଧା ଆମେ ବାହାରିଯିବା। ଆଉ କ୍ୟାମ୍ପରେ ଆମେ ବାହାରିବା। ଆଉ ସାର୍ ଆମ ଶୋଇଛନ୍ତି, ତ ସେଥିପାଇଁ ମୁଁ ଟିକେ ବାହାରେ ବୁଲୁଥିଲି। ଆଉ ଯେହେତୁ ମାନେ ଭଲ ଲାଗୁନି ବେଶୀ
ଆମେ ସମସ୍ତେ ବୁଲୁଥିଲୁ, ସେଥିପାଇଁ ଆମେ ଏଇନା ଖେଳୁଛୁ।
ପ୍ରାୟ ସମୟ ଭଲ ଲାଗୁନି। କେତେ ସମୟ ଏମିତି ଫ୍ରି ଟାଇମ୍ରେ ମାନେ ବସି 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 ପୁରା ବୋରିଂ ଲାଗିଲାଣି। ଆଉ ମାନେ ଏଠି ଏମିତି ଜାଗା ନା ସାଙ୍ଗମାନେ, ପବନ ବି ବାଜିବନି ଭାଇ, ଅଲଗା ପ୍ରକାର ଫିଲ୍ ହେଉଛି। ବହୁତ ଭଲ ଏମିତି ହେଇକି ରହୁଛି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ସାଙ୍ଗମାନେ କିଏ ବି ସ୍କିପ୍ କରିବେନି, ଫାଷ୍ଟ ସାଙ୍ଗମାନେ ଲାଷ୍ଟ ଯାଏଁ ନିହାତି ଦେଖିବେ। ଚାଲନ୍ତୁ। ଏମିତି ମାନେ ଏମିତି ଉଠେଇକି ମାରିବି?
ହଁ।
କଣ ବ୍ୟାଟ୍ ହେଇଗଲା? Ball bat.
ହଁ, ଖେଳ ଖେଳ।
ହଁ।
ହଁ।
ଏ ଏଇ ଶଳା।
ମାର ମାର ମାର।
ଦବା।
ଏ ଦେଖନ୍ତୁ, ଗୋଟେ ଆସୁ ଭାଇ ଆଉ ଦେଖ, ହାଫ ପ୍ୟାଣ୍ଟ ପିନ୍ଧିକି ଠିଆ ହେଇଛି। ଆଉ ଗୋଟେ ସିପୁନ ଭାଇ।
ସିପୁନ ଭାଇ, ହଁ, ମାରେ।
ଏଇଠି ରେହାନ ଭାଇ ଖେଳୁଛନ୍ତି। ରେହାନ, ମାର।
ଆସେ, ଧକ୍କା ଧକ୍କି ହେଇଯା। ମାଇଲା ଏ।
ଏ ଭାଇଟା ଟିକେ ଖେଳି ପାରୁନାହାନ୍ତି, ଦେଖନ୍ତୁ।
ଛୁଆନୁ, ମୁଁ ଜାଣିନାହିଁ ଖେଳ।
ଦେଖ, ପାପୁ ଭାଇ ଆସିକି ଖେଳୁଛି, ଦେଖ। ର ଖେଳିଲେ। ଦେଖନ୍ତୁ ଏ ଭାଇ ବି, ଦେଖ ସେଇ ରେହାନ, ଦେଖନ୍ତୁ ଭାଇ ମାଇଲେ ଏଥର।
ଅନ୍ୟ ଖେଳ।
ଆଉଟ୍ ହେଇ।
ହ୍ୟାଲୋ ସାଙ୍ଗମାନେ, ତ ଦେଖିପାରୁଥିବେ ଆମେ ଏବେ ବାହାରି ଗଲୁ ସାର୍ଙ୍କ ମୋର। ଆଉ ଚାଲ, ଏବେ ଯିବା କ୍ୟାମ୍ପକୁ। ଆଉ ସାର୍ ଆମ ଗାଡ଼ି ଚାବି ଦେଲେ, ଏ ସ୍କୁଟି ନେଇକି ଯାଉଛୁ। ତ ସାଙ୍ଗମାନେ, ଭିଡ଼ିଓଟାକୁ କିଏ ବି ସ୍କିପ୍ କରିବେନି, ଫାଷ୍ଟ ସାଙ୍ଗମାନେ ଲାଷ୍ଟ ଆପଣ ନିହାତି ଦେବେ। ତ ଚାଲନ୍ତୁ।
ହ୍ୟାଲୋ ସାଙ୍ଗମାନେ, ତ ଆମେ ଆସିଗଲୁ ପୁଣି ଥରେ ଆମ ଷ୍ଟଲ୍କୁ। ଏବେ ସମୟ ହେବ 5ଟା। ତ ଏମିତି କିଛି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା।
ବିନ୍ଧା ବିନ୍ଧା ହୁଏ ସେଟା ପୁରା ସେଟା।
ସାର୍ଙ୍କ ପାଖରେ ସେ ଇଭେଣ୍ଟ ଚାଲିଛି, ଦେଖିପାରୁଥିବେ। ସାର୍, ହେଲମେଟ୍ ଦିଅନ୍ତୁ। ଦିଅନ୍ତୁ, ଦୁଇଟା ଦିଅନ୍ତୁ। ଏଇ ଆପଣଙ୍କର ରୁହ, ମୁଁ ଭଲ ଡ୍ୟାନ୍ସ ହଉଛି।
ଏ ଭଲ ଡ୍ୟାନ୍ସ ହଉନାହିଁ।
ଭଲ ଡ୍ୟାନ୍ସ ହଉନି କାହିଁକି?
ଏ ବୁଢା ଲୋକମାନେ ଡ୍ୟାନ୍ସ କରିପାରିବେନି।
ନାଇଁ, ଏ ବା ଯୋଗ ହଉଛି, ଲୋକମାନେ ଯୋଗ ଶିଖଉଛନ୍ତି, ଡ୍ୟାନ୍ସ।
ଏଇଟା ତ ମ୍ୟାଜିକ୍ ବାଜୁଛି, ଯୋଗ କେମିତି ହବ?
ଜୁମ୍ବା ଡ୍ୟାନ୍ସ।
ଦେଖିପାରୁଥିବେ, ଏମିତି ଫ୍ରେମ୍ ଅଛି, ଏମିତି ଫ୍ରେମ୍ ଅଛି, ଏମିତି ଫ୍ରେମ୍, ପୁରା ମାଛ ମାନେ ଲାଗୁଛି ଯେମିତି ମାଛ ଭିତରେ ଆମେ ପଶିକି ଆଉଛୁ, ଯେମିତି ନଈ ଭିତରେ ସେମିତି ଲାଗୁଛି।
ଲୋକେସନଟା ଭଲ ଲାଗେ।
ଏଇ ସେ ଲୋକେସନ୍ ବି ଭଲ ଲାଗୁଛି ଦିଦି, ଦେଖନ୍ତୁ। ହଁ, ସେ ଲୋକେସନ୍ ବି ଭଲ ଲାଗୁଛି, ମସ୍ତ ଲାଗୁଛି ନା ସେ ଲୋକେସନ୍ଟା ହେଇଛି। ଏ ଲୋକେସନ୍ଟା କେମିତି ଲାଗୁଛି କହିଲ? କେମିତି ହେଇଛି ପୁରା A1। ସବୁଠାରୁ ଏଇ ଲୋକେସନ୍ଟା ମୋତେ ପୁରା A1 ଲାଗିଲା, ପୁରା ଅଲଗା ପ୍ରକାର ଲାଗିଲା। ଦେଖନ୍ତୁ କେମିତି ହେଇଛି। ଆଉ ସିଆଡ଼ୁ ଲୋକ ଆଇଛନ୍ତି, ଦେଖିବି ଅଛି। ଚୁଟି କ'ଣ ଏମିତି ବୋପାଲୋ, ଇଏ ସାର୍ ଚୁଟି ନା ଇଏ କ'ଣ?
ଚୁଟିଟା ବେଣୀ କରିଥାନ୍ତେ।
ଭିଡ଼ିଓ କରୁନୁ।
ଭିଡ଼ିଓ କରିତା, ସେ କଥା ହେଇକିରି ଭିଡ଼ିଓ କରିଦିଅ।
କଥା ହେଇକି କୋଉ କୋଉ କଥା କ'ଣ?
ସାଉଥ ଆଫ୍ରିକାର ସବୁ।
ହଁ ନା ତ ହଁ। ହଁ। ସାଙ୍ଗମାନେ, ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଉପରେ ବି ଦେଖିପାରୁଥିବେ, ଯେମିତି ଆକାଶ ଦେଖାଯାଉଛି ସେମିତି ଲାଗୁଛି। ଦେଖ, ଦେଖିପାରୁଥିବେ। ଏଇଠି ଆଫ୍ରିକା ଝିଅ ଗୋଟେ ଆଇଛି, ଦେଖିପାରୁଥିବେ, ଏଇଠି ସେଲ୍ଫି କରୁଛି। ସାର୍, ଫଟୋ ଉଠିବ? ହଁ, ଉଠିବା। ଦେଖିବ ଯେ ସାଙ୍ଗମାନେ, ଏମିତି କିଛି ଅଛି। ଆଉ ଦେଖନ୍ତୁ, ଏପଟେ ବି ସାଙ୍ଗମାନେ ଦେଖିପାରିବେ। ଦେଖନ୍ତୁ, ଷ୍ଟଲ୍ ବି ଦେଖିପାରିବେ। ଆଉ ସାଙ୍ଗମାନେ, ପୁରା ମାନେ ପ୍ଲେସ୍ଟା ବହୁତ ଭଲ ହେଇଛି ଆଉ ବ୍ୟୁଟିଫୁଲ୍ ଲାଗୁଛି। ଯେଉଁ ଭଳିଆ ମାନେ ଯାହା ଯାହା ସିଷ୍ଟମ୍ ସଜେଇଛନ୍ତି, ପୁରା ଅଲଗା ପ୍ରକାର ଲାଗୁଛି।
ଦେଖନ୍ତୁ, ତ ଏଇଟା ବୋଧେ ହେଇଛି, କେମିତି ଦେଖାଯାଉଛି ଦେଖିପାରୁଥିବେ। ଆଉ କାଚ ଦେଖାଯାଉଛି, ଦେଖନ୍ତୁ, ଏମିତି କିଛି ହେଇଛି। ଦେଖିପାରୁଛୁ ସାଙ୍ଗମାନେ, ପୁରା ଷ୍ଟଲ୍ ସବୁ ପଡ଼ିଛି।
ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଲା ବହି ଷ୍ଟଲ୍। ମାନେ 400 କି 500ଟା ପରେ ବହିର ଖାଲି ଷ୍ଟଲ୍ ପଡ଼ିଛି। ଯେଉଁ ବହି ଉଣ୍ଡିବ ସେ ବହି ପାଇବ। ତ ସାଙ୍ଗମାନେ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ବୋଧେ ଫେସ୍ ଆଉ ଗୋଟେ ନ୍ୟୁ ଭିଡ଼ିଓରେ।